ବାଃ, କି ମିଠା କୋଳି, ଭାରି ସୁଆଦିଆ ଲାଗୁଛି।
କୁମ୍ଭୀର ଭାଇ, ଆଉ ଦିଟା ଖାଇବ କି?
ମାଙ୍କଡ଼ ଭାଇ, ଆଉ ଦୁଇଟା କୋଳି ଦିଅ, ମୁଁ ଖାଇ ମୋ ସ୍ତ୍ରୀ ପାଇଁ ନେଇକି ଯିବି। କୋଳିଟା ଭାରି ସୁଆଦିଆ ଲାଗୁଛି।
ହଉ ହଉ, ବ୍ୟସ୍ତ କିଆଁ, ମୁଁ କୋଳି ଦଉଛି, ତମେ ଆନନ୍ଦରେ ଏଠି ଖାଅ।
ସାଙ୍ଗ, କୋଳି ଗୁଡ଼ାକ ଭାରି ସୁଆଦିଆ ଲାଗୁଛି। ସବୁ ଖାଉ ଖାଉ ସବୁ ଖାଇଦେଲି। ଆଉ ଦୁଇଟା ଦିଅ, ମୁଁ ମୋ ସ୍ତ୍ରୀ ପାଇଁ ନେଇକି ଯିବି।
ସତରେ ସାଙ୍ଗ, ତମ ପରି ସାଙ୍ଗଟେ ପାଇଲି, ମୁଁ ଆଜି ଭାରି ଖୁସି। ମୋର କେହି ସାଙ୍ଗ ନଥିଲେ, ତମେ ଆଜିଠୁ ମୋର ବେଷ୍ଟ ଫ୍ରେଣ୍ଡ। ନିଅ ସାଙ୍ଗ, କେତେ କୋଳି ନବ ନିଅ।
ଏଇ ନିଅ ଜାମୁ କୋଳି।
ଆହା, ଭାରି ସୁଆଦିଆ ଲାଗୁଛି। କୋଉଠୁ ଆଣିଲ ଏ କୋଳି?
ନଈ ଆର କୂଳରେ ମୋର ଗୋଟେ ଜାମୁକୋଳି ଗଛ ଅଛି। ମୁଁ ସେଠାରୁ ତୁମ ପାଇଁ ଜାମୁକୋଳି ଧରି ଆସୁଛି।
ଜାମୁକୋଳି ତମେ କେମିତି ଆଣୁଛ?
ସେ ଜାମୁକୋଳି ଗଛରେ ମୋର ଜଣେ ମାଙ୍କଡ଼ ସାଙ୍ଗ ଅଛି। ମୋତେ ସେ କୋଳି ଦେଉଛି ଆଉ ମୁଁ ତମ ପାଇଁ ଧରି ଆସୁଛି।
ହେଇଟି ଶୁଣୁଛ?
କ'ଣ ହେଲା କହୁନ?
ସେ ମାଙ୍କଡ଼ କ'ଣ ଆସି ସବୁଦିନ ମିଠା ଜାମୁକୋଳି ଖାଏ?
ହଁ, ସେ ସବୁଦିନ ଆସି ମିଠା ଜାମୁକୋଳି ଖାଏ।
କୋଳି ତ ଏତେ ସୁଆଦିଆ, ଯେଉଁ ମାଙ୍କଡ଼ ନିତି କୋଳି ଖାଉଛି ତା କଲିଜା ନିଶ୍ଚୟ ବେଶୀ ସୁଆଦିଆ ହେଉଥିବ। ତାକୁ ଡାକିବ, ଆମେ ତା କଲିଜା ଖାଇବା।
ହଁ, ସତ କଥା ତ, ତା କଲିଜାଟା ଭାରି ସୁଆଦିଆ ହେଇଥିବ। ହଉ ରୁହ, କାଲି କ'ଣ ଗୋଟେ ବାହାନା କରି ତାକୁ ଡାକୁଛି। ଆଜି ଏଯାଏ ମାଙ୍କଡ଼ ଗଲା କୁଆଡ଼େ? ତାର ଆଜି କ'ଣ ଦେଖା ନାହିଁ। ହଉ ଆସୁ, କେତେବେଳେ ଆସୁଛି। ସାଙ୍ଗ, ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ କି? କେତେବେଳୁ ଆସି ତୁମକୁ ଅପେକ୍ଷା କରିଛି।
ଏ ଜଙ୍ଗଲରେ ବୁଲି ବୁଲି ଟିକେ ଲେଟ୍ ହେଇଗଲା ଆଉ। ଆଚ୍ଛା ହଉ, ଭାଉଜ ଜାମୁକୋଳି ଖାଇ କ'ଣ କହିଲେ?
ସେ କଥା କହିବା ପାଇଁ ମୁଁ ସକାଳୁ ସକାଳୁ ଆସି ଅପେକ୍ଷା କରିଛି। କଥା କ'ଣ କି ସାଙ୍ଗ, ମୋ ଘରଣୀ ଏ ମିଠା ଜାମୁକୋଳି ଖାଇ କହିଲେ, ଏ ଜାମୁକୋଳି ଯେମିତି ମିଠା, ତମ ସାଙ୍ଗ ହୃଦୟଟା ବି ସେମିତି ମିଠା ହୋଇଥିବ। ସେ ମୋତେ କହିଲେ ତମ ସାଙ୍ଗକୁ ଡାକି ଆମ ଘରକୁ ଆଣିବ।
ହେଲେ ମୁଁ ତ ପହଁରା ଜାଣେ ନା, ମୁଁ କେମିତି ଯିବି?
ତମେ କିଆ ଚିନ୍ତା କରୁଛ? ତମେ ମୋ ପିଠିରେ ବସୁନା, ମୁଁ ତମକୁ ନେଇଯିବି। ଭାଉଜ ସହ ଦେଖା କରେଇ ମୁଁ ସଞ୍ଜ ବୁଡ଼ିବା ଆଗରୁ ପୁଣି ଛାଡ଼ି ଦେଇଯିବି।
ହଉ, କହୁଛ ଯେତେବେଳେ ଚାଲ ଯିବା। ସାଙ୍ଗ, ଟିକେ ଧୀରେ ଧୀରେ ଚାଲ, ମୋତେ ଭାରି ଡର ଲାଗୁଛି।
ଆରେ ମାଙ୍କଡ଼, ଏ ମଝି ନଈରେ ଡରିଲେ କ'ଣ ହବ? ତତେ ନେଇ ମୁଁ ଆଉ ମୋ ସ୍ତ୍ରୀ ତତେ ମାରି ତୋ ସୁଆଦିଆ କଲିଜା ଖାଇବୁ।
ସାଙ୍ଗ, ଏ କଥା ମୋତେ ଟିକେ ଆଗରୁ କହିଲନି।
ଆରେ, ତତେ ମୁଁ ଆଗରୁ କହିଥିଲେ ତୁ କ'ଣ ଆସିଥାନ୍ତୁ?
ତମେ ସତରେ ଗୋଟେ ବଡ଼ ବୋକା ସାଙ୍ଗ। ମୁଁ ମୋ କଲିଜାକୁ ଜାମୁକୋଳି ଗଛରେ ରଖିଦେଇ ଆସିଛି। ଚାଲ କଲିଜା ନେଇ ଆସିବା। ହଇରେ କୁମ୍ଭୀର, ତୁ କେଡ଼େ ବୋକାଟା କିରେ? ତତେ କ'ଣ ଜଣା ନାହିଁ କାହାର କଲିଜା ତା ଦେହରୁ କ'ଣ ଅଲଗା ହୋଇପାରେ? କଲିଜା ବାହାରେ ରହିଲେ କେହି କ'ଣ ବଞ୍ଚିବ? ମୁଁ ମୋ ବୁଦ୍ଧି ପାଇଁ ମୋ ଜୀବନକୁ ଆଜି ଫେରି ପାଇଛି। କୁମ୍ଭୀର ଭାଇ, ତୋ ପ୍ରତି ଆଉ ଦିନେ ବିଶ୍ୱାସ କରିବିନି। ଏବେ ମୁଁ ବୁଝିଲି ତମେ ଚାଲାଖି, ତମେ ବଡ଼ ବିଶ୍ୱାସଘାତକ ପ୍ରାଣୀ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।